ଦୟାଲ ହୋ ଦୟାଲ ହୋ ଦୟାଲ।
ଜୟଗୁରୁ। ବନ୍ଧୁଗଣ, ଆଜି ଆମମାନଙ୍କ ଘରେ ସବୁକିଛି ଥାଇ ମଧ୍ୟ ଯଦି ମନରେ ଶାନ୍ତି ନାହିଁ, ତେବେ ଏହାର କାରଣ କେବଳ ଟଙ୍କା କିମ୍ବା ପରିସ୍ଥିତି ନୁହେଁ। କେବେ ଭାବିଛନ୍ତି କି ସେଇ ଘରେ ଏତେ ଅଶାନ୍ତି କାହିଁକି ହୁଏ? ଛୋଟ ଛୋଟ କଥାରେ ରାଗ, ଭୁଲ ବୁଝାମଣା, ଅବିଶ୍ୱାସ, ସନ୍ଦେହ ଏବଂ ପରସ୍ପରକୁ ଦୋଷ ଦେବା ଭଳି ପରିସ୍ଥିତି କାହିଁକି ବଢ଼ିଯାଏ? ଆଜି ଆମେ ଶ୍ରୀଶ୍ରୀ ଠାକୁରଙ୍କ ଶିକ୍ଷାର ଆଲୋକରେ ନିଜ ନିଜ ଘରେ ଅଶାନ୍ତିର ୫ଟି ମୁଖ୍ୟ କାରଣ ଏବଂ ତାହାର ସରଳ ସମାଧାନ ବିଷୟରେ ଜାଣିବା ଆସନ୍ତୁ। ବନ୍ଧୁଗଣ, ଆମ ଘର କେବଳ ଇଟା, ବାଲି, ଏଇ କିଛି ସିମେଣ୍ଟରେ ତିଆରି ହୁଏ ନାହିଁ। ଘର ତିଆରି ହୁଏ ଭଲ ପାଇବା ଦେଇ, ବିଶ୍ୱାସ ଦେଇ, ସହନଶୀଳତା ଓ ପରସ୍ପର ପ୍ରତି ସମ୍ମାନରେ। ଘରେ ଥିବା ଲୋକମାନେ ଯଦି ଜଣେ ଜଣକୁ ବୁଝିବାକୁ ଚେଷ୍ଟା ନ କରନ୍ତି, ତେବେ ସେଇ ବଡ଼ ଘର ମଧ୍ୟ ଛୋଟ ଲାଗେ। ଆଉ ଯେଉଁଠାରେ ସମସ୍ତଙ୍କୁ ଭଲ ପାଇବା ସହିତ ଆଚାର ବ୍ୟବହାର ଠିକ୍ ରହେ, ତା ସହିତ ଗୁରୁଙ୍କ ସତନାମ ନୀତି ସ୍ମରଣ କରାଯାଏ, ଯେଉଁଠି ଗୁରୁଙ୍କୁ ଆଶ୍ରୟ କରି ଜୀବନ ଅତିବାହିତ କରି ଚାଲେ, ସେଠାରେ ଛୋଟ ଘର ହେଲେ ମଧ୍ୟ ଖୁସି ଆନନ୍ଦରେ ପୂରି ଉଠେ। ଅଭାବ ଭିତରେ ବି ମୁହଁରେ ଆନନ୍ଦର ଲହରୀ ଖେଳେ। ଶ୍ରୀଶ୍ରୀ ଠାକୁରଙ୍କ ଶିକ୍ଷାର ମୂଳ ଭାବ ହେଉଛି, ନିଜକୁ ସଂଶୋଧନ କରିବା ବିନା ଅନ୍ୟକୁ ବଦଳାଇବାର ଚେଷ୍ଟା କରିବା ଜମାରୁ ବି ଉଚିତ ନୁହେଁ। ବନ୍ଧୁଗଣ, ଘରେ ଆମମାନଙ୍କର ଅଶାନ୍ତିର ପ୍ରଥମ କାରଣ ହେଉଛି ଆମର ଅହଙ୍କାର। ପରମ ଦୟାଲ ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଦେହ ଥିବା ଯାଏ ଅହଙ୍କାର ଯାଏ ନାହିଁ, ଆଉ ଭାବ ଥିବା ଯାଏ ଅହଂ ମଧ୍ୟ ଯାଏ ନାହିଁ। ତେବେ ନିଜର ଅହଂ ଆଦର୍ଶର ଉପର ଦେଇ ପାସିଭ ହୋଇ ଯେ ଯେତେ ରହିପାରେ, ସେ ସେତେ ନିରହଙ୍କାର ଏବଂ ସେ ସେତେ ଉଦାର। ପରମ ଦୟାଲ ଶ୍ରୀଶ୍ରୀ ଠାକୁର ତାଙ୍କର ଅମୃତ ଛଡ଼ାରେ କହୁଛନ୍ତି, ବହୁ ଚିନ୍ତା ମନରେ ଆସେ, ଶୁଭ ଯେଉଁଟା ଧରିବୁ ତା, ଅଶୁଭର ହିଁ ନିରାକରଣେ ଚାଲିବୁ ନେଇ ସାବଧାନତା। ବନ୍ଧୁମାନେ, ନିଜର ଗର୍ବ ଯେତେ ନ କରାଯାଏ ତେତେ ହିଁ ମଙ୍ଗଳ। ଆଉ ଆଦର୍ଶର ଗର୍ବ ଯେତେ କରାଯାଏ, ଅର୍ଥାତ୍ ଯିଏ ମୋର ଆଦର୍ଶ ତାଙ୍କ ମୁଖୀ ହୋଇ ଚାଲିବାକୁ ଚେଷ୍ଟା କରାଯାଏ, ତେତେ ହିଁ ମଙ୍ଗଳ। ମୁଁ ଠିକ୍, ତୁମେ ଭୁଲ, ଏଇ ଭାବନା ଯେତେବେଳେ ଘରର ପ୍ରତ୍ୟେକ ସଦସ୍ୟଙ୍କ ମନରେ ଆସେ, ସେତେବେଳେ ସମ୍ପର୍କ ଦୁର୍ବଳ ହେବା ଆରମ୍ଭ କରେ। ଭାଇ ଭଉଣୀର ସମ୍ପର୍କ, ବାପ ଓ ମାର ପାଖେ ପୁଅର ସମ୍ପର୍କ, ଶାଶୁ ପାଖେ ବୋହୂର ସମ୍ପର୍କ, ଏମିତି ଅନେକ ସମ୍ପର୍କ ଆମମାନଙ୍କ ପାଖରେ ଯାହା ବି ଅଛି, ସେ ସମସ୍ତିଙ୍କ ପାଖେ ଏଇଭଳି ଦୁର୍ବଳତା ପଶି ଆସେ। ବାପ କହେ, ମୁଁ ଯାହା କରୁଛି ଠିକ୍ କରିଛି। ମା କହେ, ମୁଁ ଯାହା କହିବି ସମସ୍ତେ ସେଇଆ କରିବ। ସ୍ୱାମୀ କହୁଛନ୍ତି, ମୋ କଥା ହିଁ ଶେଷ କଥା। ଆଉ ସ୍ତ୍ରୀ ଭାବୁଛନ୍ତି, ମୋତେ କେହି ବୁଝୁନାହାନ୍ତି। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଯାଉଛି, ସେଇଠି ବଡ଼ମାନେ କହୁଛନ୍ତି, ଆମ ସମୟରେ ଏମିତି ହେଉନଥିଲା। ଆଉ ଛୋଟ ଛୋଟ ପିଲାମାନେ ଭାବୁଛନ୍ତି, ଆମ କଥା କେହି ଶୁଣୁନାହାନ୍ତି, ଯାହାର ଯାହା ଇଚ୍ଛା ସେଇଆ କରିଚାଲିଛନ୍ତି। ଆଉ ସେଇ ଘର ଘର ହୋଇ ରହେ ନାହିଁ, ଅଜ୍ଞାନତା ଅନ୍ଧକାରରେ ଡୁବିଯାଏ। ବନ୍ଧୁଗଣ, ଏହି ମୁଁ ଓ ମୋ କଥା ଧୀରେ ଧୀରେ ଘରର ଶାନ୍ତିକୁ ନଷ୍ଟ କରିଦିଏ। ଅହଙ୍କାର ଥିଲେ ତୁମେ ସମସ୍ତଙ୍କୁ ଭଲ ପାଇପାରିବ ନାହିଁ, ତୁମେ କେବଳ ନିଜର ଭାବନାକୁ ଆଙ୍କଡ଼ି ଧରି ଚାଲିବ। ମନେ ପଡ଼େ ସେଦିନ ସେଇ ସତ୍ୟ ସ୍ୱରୂପ ଶ୍ରୀଶ୍ରୀ ଠାକୁରଙ୍କ ସାନ୍ନିଧ୍ୟକୁ ଆସି ବିଜ୍ଞାନର ବିରାଟ ପଣ୍ଡିତ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ମହାଶୟଙ୍କୁ ବି କହିବାକୁ ହୋଇଥିଲା, ଠାକୁର, ମୁଁ ଯଦି ପଢ଼ାପଢ଼ି ନ କରି ଆପଣଙ୍କ ନିକଟକୁ ଆସିଥାନ୍ତି, ତାହେଲେ ହୁଏତ ଆପଣଙ୍କୁ ଆହୁରି ସହଜ ଭାବେ ଗ୍ରହଣ କରିପାରିଥାନ୍ତି, ଅନେକ ଆଗରୁ ବୁଝିପାରିଥାନ୍ତି, ଯାହା ଆଜି ମୁଁ ବୁଝିପାରିଛି। ବନ୍ଧୁଗଣ, ଆଜିଠାରୁ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଜାଗାରେ ନିଜକୁ ବଡ଼ କରି ତୋଳିବା କି ତର୍କରେ ଜିତିବା ଆଦୌ ଆବଶ୍ୟକ ନଥାଏ। କେବେ କେବେ ସମ୍ପର୍କକୁ ବଞ୍ଚାଇବା ପାଇଁ ଚୁପ୍ ରହିବା ମଧ୍ୟ ଏକ ବଡ଼ ବିଜୟ। ଘରେ ଅଶାନ୍ତିର ଦ୍ୱିତୀୟ କାରଣ ହେଉଛି କଠୋର କଥା। ଆମମାନଙ୍କର କଥା ଛୋଟ ହୋଇପାରେ, କିନ୍ତୁ ତାହାର ପ୍ରଭାବ ବହୁତ ଗଭୀର ହୋଇପାରେ। ରାଗରେ କୁହାଯାଇଥିବା ଗୋଟିଏ କଥା ଅନେକ ବର୍ଷର ସମ୍ପର୍କକୁ ଆଘାତ ଦେଇପାରେ। ଅନେକ ସମୟରେ ଆମେ କହିଦେଉ, ତୁମେ କେବେ ବଦଳିବ ନାହିଁ, ତୁମ ଦ୍ୱାରା କିଛି ହେବ ନାହିଁ, ତୁମେ ମୋ ପାଇଁ କ'ଣ କରିଛ? ହଁ ଆଜ୍ଞା, ଏହି କଥା ଗୁଡ଼ିକ ଆମମାନଙ୍କର ସମସ୍ୟାର ସମାଧାନ କରେ ନାହିଁ, ଆହୁରି ମଧ୍ୟ ମନରେ ଦୂରତା ବଢ଼ାଏ, ସମ୍ପର୍କକୁ ଭାଙ୍ଗିଦିଏ। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଭଲ ମନ୍ଦ ସତ ଆଉ ଅସତ ଯେପରି କଥା ହିଁ ଆସୁ ହିଁ ମନେ, ଭଲ ଧରି ମନ୍ଦ ଛାଡ଼ି ଚାଲିବୁ କିନ୍ତୁ ସୁସାବଧାନେ। ଏଠାରେ ଗୋଟିଏ ସରଳ ନିୟମ ମନେ ରଖନ୍ତୁ ଆଜ୍ଞା, ରାଗ ସମୟରେ ଅଧିକ ଉତ୍ତର ଦିଅନ୍ତୁ ନାହିଁ। ପ୍ରଥମେ ନିଜେ ଶାନ୍ତ ହେବାକୁ ଚେଷ୍ଟା କରନ୍ତୁ ଓ ପରେ କଥା କୁହନ୍ତୁ। ଶ୍ରୀଶ୍ରୀ ଠାକୁରଙ୍କ ଶିକ୍ଷା ଆମକୁ ନିଜର ଆଚରଣକୁ ଦେଖିବାକୁ ଶିଖାଏ। ତେଣୁ ଅନ୍ୟର ଦୋଷ ଗଣିବା ପୂର୍ବରୁ ନିଜ କଥାରେ କାହାର ମନ ଆଘାତ ପାଇଛି କି ନାହିଁ ସେ କଥା ଆଗେ ଭାବନ୍ତୁ ଆଉ ତାର ସମାଧାନ ଆଣନ୍ତୁ। ହଁ ବନ୍ଧୁଗଣ, ଘରର ଶାନ୍ତିକୁ ନଷ୍ଟ କରୁଥିବା ଆଉ ଏକ ବଡ଼ ତୃତୀୟ କାରଣ ହେଉଛି ତୁଳନା କରିବା। ଦେଖ, ତାଙ୍କ ପୁଅ କେତେ ଭଲ ପାଠ ପଢ଼ୁଛି, ଆମ ପୁଅ ସେମିତି ହୋଇନଥାନ୍ତା। ତାଙ୍କ ପୁଅ ଅଳ୍ପ ବୟସରେ କେତେ ଟଙ୍କା ରୋଜଗାର କରୁଛି, ଆମ ପୁଅ ସେମିତି ରୋଜଗାର କରିନଥାନ୍ତା। ସେମାନେ କେତେ ଭଲରେ ରହୁଛନ୍ତି, କେତେ ଭଲରେ ଖାଉଛନ୍ତି, ପିଉଛନ୍ତି, ଚଳୁଛନ୍ତି, ଆମର ଭାଗ୍ୟରେ ନାହିଁ। ତାଙ୍କ ସ୍ୱାମୀ ଏତେ ଭଲ କହିଲେ ସରିବନି, ଆଉ ତୁମେ କିଛି କରୁନାହ। ଏମିତି ଅନେକ କଥା ଆଜ୍ଞା। ଏପରି କଥା ଗୁଡ଼ିକ ଶୁଣି ମଣିଷ କେବେ ଉତ୍ସାହିତ ହୁଏ ନାହିଁ, ବରଂ ମନରେ ହୀନ ଭାବନା, ଅଶାନ୍ତି ଓ ରାଗ ସୃଷ୍ଟି ହୁଏ। ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା ଅଲଗା ଆଜ୍ଞା। କିଏ କେମିତି ଭାଗ୍ୟ ନେଇ ଆସିଛି ସେଇ ଈଶ୍ୱର ହିଁ ଜାଣିଛନ୍ତି। ତେଣୁ ନିଜ ପରିବାରର ଲୋକଙ୍କୁ ଅନ୍ୟ କାହା ସହିତ ତୁଳନା ନ କରି ତାଙ୍କର ବାସ୍ତବ ପରିସ୍ଥିତି କିପରି ଚାଲିଛି, କିପରି ଅଛନ୍ତି, ତାର ଉପରେ ନଜର ଦିଅନ୍ତୁ। ଆଉ ଗତକାଲିଠାରୁ ଆଜି ସେ କେତେ ଭଲ କରୁଛନ୍ତି ତାହା ପ୍ରଥମେ ଦେଖନ୍ତୁ, ତାର ପ୍ରଶଂସା କରନ୍ତୁ। ଶ୍ରୀଶ୍ରୀ ଠାକୁର ତାଙ୍କର ଅମୃତ ଛଡ଼ାରେ କହୁଛନ୍ତି, କଥା ଓ କାମରେ ଫାଙ୍କା ଫାଙ୍କି ଯେଉଁଭଳି ଯେତେ ଦୂର, ବୁଝି ନିଅ ସେପରି ଜାଗାରେ ବିଭେଦ ଅଛି ସେତେ ଦୂର। ଅବିଶ୍ୱାସ ଓ ସନ୍ଦେହ ମଧ୍ୟ ଘରେ ଅଶାନ୍ତିର ଏକ ବଡ଼ କାରଣ ଆଜ୍ଞା। ଛୋଟ କଥାକୁ ନେଇ ସନ୍ଦେହ କରିବା, କଥା ଲୁଚାଇବା, କି ଘରର ସଦସ୍ୟଙ୍କୁ ଅନ୍ୟ ପାଖରେ ଅପମାନିତ କରିବା, କି କାହା ଉପରେ ବିଶ୍ୱାସ ନ କରିବା। ହଁ ଆଜ୍ଞା, ଏସବୁ ଧୀରେ ଧୀରେ ସମ୍ପର୍କରୁ ବିଶ୍ୱାସକୁ ଦୂର କରିଦିଏ। ବିଶ୍ୱାସ ଭାଙ୍ଗିବାକୁ ଆଜ୍ଞା ଏକ ମୁହୂର୍ତ୍ତ ଲାଗେ, କିନ୍ତୁ ତାହାକୁ ଗଢ଼ିବାକୁ କି ଫେରାଇ ଆଣିବାକୁ ବହୁତ ସମୟ ଲାଗେ। କେଉଁଠି କେଉଁଠି ଆଉ ତାହା ସମ୍ଭବ ବି ହୁଏ ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଚତୁର୍ଥ କାରଣକୁ ଦେଖିବା। ଆଜି ଘରେ ସମସ୍ତେ କଥା କହିବାକୁ ଚାହୁଁଛନ୍ତି, କିନ୍ତୁ କେହି କାହାକୁ ଶୁଣିବାକୁ ଚାହୁଁନାହାନ୍ତି। ସନ୍ତାନ କିଛି କହିଲେ ଆମେ ତୁରନ୍ତ ତାଙ୍କୁ ଚୁପ୍ କରାଇ ନିଜର ଉପଦେଶ ଦେଇଦେଉ। ଜୀବନସାଥୀ ଦୁଃଖର କଥା କହିଲେ ଆମେ ତାଙ୍କୁ ତାଙ୍କ କଥା ଶୁଣିବା ପରିବର୍ତ୍ତେ ତାଙ୍କର ଦୋଷ ଗୁଡ଼ିକ ବଖାଣି ଦେଉ। ଗୁରୁ ଗୁରୁଜନମାନେ କିଛି କଥା କହିଲେ ଆମେ ତାହାକୁ ପୁରୁଣା ଚିନ୍ତାଧାରା କହି ଅବହେଳା କରୁ। କିନ୍ତୁ ଅନେକ ସମୟରେ ମଣିଷ ସମାଧାନ ଚାହେଁ ନାହିଁ, ସେ କେବଳ ଏତିକି ଚାହେଁ ଯେ କେହି ହେଲେ ତାଙ୍କ କଥା ଶୁଣନ୍ତୁ। ପରମ ଦୟାଲ ଶ୍ରୀଶ୍ରୀ ଠାକୁର କହୁଛନ୍ତି, କାରି ପ୍ରତି ଭଲ ପାଇବାରେ ଯେପରି ସ୍ଥିତି ଯେପରି କର୍ମ, ଅର୍ଗଳ ହରା ସେପରି ଚଲାରେ ଫୁଟି ଉଠେ ପ୍ରୀତିର କର୍ମ। ଆଜିଠାରୁ ଘରେ ଗୋଟିଏ ନିୟମ କରନ୍ତୁ ଆଜ୍ଞା, ପ୍ରତିଦିନ ଅତି କମରେ 10 ମିନିଟ୍ ସମସ୍ତେ ମୋବାଇଲ କି ଦୂରରେ ରଖନ୍ତୁ ଆଉ ଏକାଠି ସମସ୍ତେ ବସନ୍ତୁ। କେହି କଥା କହିବା ସମୟରେ ତାଙ୍କୁ ମଝିରେ ଅଟକାନ୍ତୁ ନାହିଁ, ପୁରା କଥାଟା ତାଙ୍କର ଶୁଣନ୍ତୁ। ଘରେ ଯେଉଁଠାରେ ଶୁଣିବାର ଅଭ୍ୟାସ ବଢ଼େ, ଏହି ଅଭ୍ୟାସକୁ ଅଭ୍ୟାସରେ ପରିଣତ କରାଯାଏ, ସେଠାରେ ଅନେକ ଭୁଲ ବୁଝାମଣା ମଧ୍ୟ ଆପେ ଆପେ ଦୂର ହୋଇଯାଏ, ସମାଧାନ ହୋଇଯାଏ। ହଁ ବନ୍ଧୁଗଣ, ଏବେ ଜାଣିବା ପଞ୍ଚମ କାରଣ କ'ଣ। ପଞ୍ଚମ କାରଣଟି ହେଉଛି ଆଧ୍ୟାତ୍ମିକ ପରିବେଶର ଅଭାବ। ଘରେ ଖୁସି, ଆନନ୍ଦ, ଶାନ୍ତି ପାଇଁ ଭଲ ଆୟ, ଭଲ ଘର ଓ ସୁବିଧା ଦରକାର। କିନ୍ତୁ ଏସବୁ ସହିତ ଆଜ୍ଞା ମନର ଶାନ୍ତି ମଧ୍ୟ ଦରକାର, ଯେଉଁଟା ଆଜି ଘୋର ଅଭାବ। ଯେଉଁ ଘରେ ସବୁବେଳେ ନିନ୍ଦା, ରାଗ, ଅପମାନ, ଅଭିଯୋଗ ଓ ଭୟର କଥା ହୁଏ, ସେଠାରେ ମନ ଅଶାନ୍ତ ହେବା ସ୍ୱାଭାବିକ। ତେଣୁ ଘରେ ଛୋଟ ଏକ ପବିତ୍ର ପରିବେଶ ତିଆରି କରିବା ଅତି ଆବଶ୍ୟକ। ପରମ ଦୟାଲ ଶ୍ରୀଶ୍ରୀ ଠାକୁର ତାଙ୍କର ଅମୃତ ଛଡ଼ାରେ କହୁଛନ୍ତି, ସୁଷ୍ଠୁ ଯାହାର ଜୀବନ ସତ୍ତା, ଇଷ୍ଟ ନିଷ୍ଠାରେ ଅଟୁଟ ଯେ, ଦୀପ୍ତ ବ୍ୟକ୍ତି ହୁଏ ହିଁ ସେ ଜନ, ଦୃପ୍ତ ବାସ୍ତବ ବିଶ୍ୱାସେ। ହଁ ବନ୍ଧୁଗଣ, ସକାଳେ କିମ୍ବା ସନ୍ଧ୍ୟାରେ କିଛି ସମୟ ସେ ଇଷ୍ଟଙ୍କ ଚିନ୍ତନରେ ନାମ ଜପ କରନ୍ତୁ, ଯାହାକୁ ଆମେ ପ୍ରାର୍ଥନା କହୁଛୁ। ଠାକୁରଙ୍କ ବାଣୀ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଯାହାହେଲେ ଗୋଟେ କରନ୍ତୁ। ପରିବାରର ସମସ୍ତଙ୍କ ମଙ୍ଗଳ କାମନା କରି ପରମ ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା କରନ୍ତୁ। କାହାରି ଦୁଃଖ ଥିଲେ ତାଙ୍କୁ ଦୋଷ ନ ଦେଇ ସାନ୍ତ୍ୱନା ଦିଅନ୍ତୁ। ମନେ ରଖନ୍ତୁ, ଘରେ ଦୁଇ ବେଳା ପ୍ରାର୍ଥନା କେବଳ ଧୂପ ଓ ଦୀପ ଜଳାଇବା ହେଲେ ହୁଏ ନାହିଁ। ପରସ୍ପର ପ୍ରତି ଭଲ ବ୍ୟବହାର କରିବା ମଧ୍ୟ ଏକ ପ୍ରକାର ପ୍ରାର୍ଥନା। ହଁ ବନ୍ଧୁଗଣ, ଯଦି ଏହି କଥା ଗୁଡ଼ିକ ଆପଣଙ୍କ ମନକୁ ଛୁଇଁଛି, ଟିକିଏ ବି ଭଲ ଲାଗିଛି, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। ହେ ପରମ ପିତା, ଆମ ଘରେ ଶାନ୍ତି, ଆନନ୍ଦ ଆଉ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି ଅନୁରୋଧ କରିବୁ। ଏହି ବାର୍ତ୍ତାଟି ଆପଣଙ୍କ ପରିବାର ଓ ପ୍ରିୟ ପରିଜନଙ୍କ ସହିତ ନିଶ୍ଚୟ ଭାଗ କରନ୍ତୁ। ଘରର ପରିବେଶ ବଦଳାଇବା ପାଇଁ ବଡ଼ କିଛି ଦରକାର ନାହିଁ ଆଜ୍ଞା। ଦରକାର ହେଉଛି ସତ୍ୟ କଥା ପଦେ, ମିଠା ବ୍ୟବହାର ଟିକେ, ପରସ୍ପର ପ୍ରତି ସମ୍ମାନ ଓ ଠାକୁରଙ୍କର ନାମ ଜପ। ହଁ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଆଧ୍ୟାତ୍ମିକ ବାର୍ତ୍ତା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜିର ବିଷୟବସ୍ତୁରେ ଏଇଠି ରହିବା, ପୁଣି ଆଉ ଗୋଟିଏ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।